Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କଠୋର ହେଲା ପୋଲିସ। ପରିବା କିଣିବାକୁ ବାଇକ୍ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା କରୁଛି ମହାମାରୀ ମୁକାବିଲା। କଟକଣାକୁ ନେଇ କଠୋର ହେଲା ପୋଲିସ। ପରିବା କିଣିବାକୁ ବାଇକ୍ ମନା। 21 ଦିନ ଲକଡାଉନର ଆଜି ସପ୍ତମ ଦିନ। ବିନା କାରଣରେ ବାଇକ୍ରେ ଲୋକେ ବୁଲିଲେ ମାମଲା ରୁଜୁ ହେବ। ଏପରିକି ନିୟମ ଉଲ୍ଲଂଘନକାରୀଙ୍କ ମଧ୍ୟ ଗାଡ଼ି ସିଜ୍ ହେବ। ସାମାଜିକ ଦୂରତ୍ୱ ମାନୁନଥିବାରୁ ଏପରି କଠୋର ହୋଇଛି ପୋଲିସ। ପରିବା କିଣିବାକୁ ବାଇକ୍ ନେବାକୁ ବାରଣ କରିଛି ପୋଲିସ। ଚାଲିକି ଘରୁ ପରିବା କିମ୍ବା ଗ୍ରୋସରୀ କିଣିବାକୁ ପରାମର୍ଶ ଦିଆଯାଇଛି। ଦୂରକୁ ବାଇକ୍ ନେଲେ, ପରିବା କିଣିବାକୁ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୁଲିସ ସୁଧାଂଶୁ ଷଡ଼ଙ୍ଗୀ ଘୋଷଣା କରିଛନ୍ତି। ନମ୍ବର 2, ଲକଡାଉନରେ ବି ସମ୍ବାଦପତ୍ର ବଣ୍ଟନ ହେବ। ଲକଡାଉନରେ ବି ଚାଲିବ ସମ୍ବାଦପତ୍ର ବଣ୍ଟନ। 21 ଦିନିଆ ଲକଡାଉନ ପିରିୟଡ଼ରେ ଦେଶରେ ସମ୍ବାଦପତ୍ର ବଣ୍ଟନ ଜାରି ରହିବା ନେଇ ସ୍ପଷ୍ଟ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପ୍ରିଣ୍ଟ ମିଡିଆକୁ ଲକଡାଉନ କଟକଣା ବାଦ ଦିଆଯାଇଥିବାରୁ ଖବରକାଗଜ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ଏନେଇ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ନମ୍ବର 3, 1,55,963 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ରାଜ୍ୟ ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ସୋମବାର ଦିନ 2020-21 ଆର୍ଥିକ ବର୍ଷ ପାଇଁ ସମୁଦାୟ 1,55,963 କୋଟି 26 ଲକ୍ଷ 81 ହଜାର ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରିଛନ୍ତି। ଆଲୋଚନା ପରେ ଏହି ବିଲ୍ ଗୃହରେ ଅନୁମୋଦନ ଲାଭ କରିଥିଲା। ଏହାପରେ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ନମ୍ବର 4, ଆରବିଆଇ ଗଭର୍ଣ୍ଣରଙ୍କ ପରାମର୍ଶ, ମହାମାରୀରୁ ବଞ୍ଚିବାକୁ ଡିଜିଟାଲ କାରବାର କର। ମହାମାରୀ ଭାଇରସର ବର୍ଦ୍ଧିତ ମାମଲାକୁ ରୋକିବା ପାଇଁ ସରକାର 21 ଦିନ ଲକଡାଉନ ଘୋଷଣା କରିଛନ୍ତି। ଏଭଳି ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏହି ମହାମାରୀରୁ ବଞ୍ଚିବା ପାଇଁ ଡିଜିଟାଲ କାରବାର କରିବା ପାଇଁ ସେ ଭାରତୀୟମାନଙ୍କୁ ପରାମର୍ଶ ଦେଇଛନ୍ତି। ସେ ଦାସ କହିଛନ୍ତି ଯେ ମହାମାରୀ ଭାଇରସ ଭାରତ ଇତିହାସରେ ସବୁଠାରୁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଏଭଳି କ୍ଷେତ୍ରରେ ସତର୍କତା ହିଁ ବଞ୍ଚିବାର ଏକମାତ୍ର ଉପାୟ ବୋଲି ସେ କହିଛନ୍ତି। ନମ୍ବର 5, ଲକଡାଉନ ସତ୍ତ୍ୱେ ବି ସବୁ ପରିବହନ ଗାଡ଼ିକୁ ଯାତାୟାତ ଅନୁମତି। ମହାମାରୀର ମୁକାବିଲା ଲାଗି ଜାରି କରୁଥିବା ଲକଡାଉନ ମଧ୍ୟରେ ଦେଶରେ ଅତ୍ୟାବଶ୍ୟକ ତଥା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ କେନ୍ଦ୍ର ପକ୍ଷରୁ ଯାତାୟାତ ଅନୁମତି ପ୍ରଦାନ କରାଯାଇଛି। ଏନେଇ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। ନମ୍ବର 6, ବିଦେଶ ଫେରନ୍ତାଙ୍କୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ମହାମାରୀ ଭୂତାଣୁର ଗଣ ସଂକ୍ରମଣ ରୋକିବା ପାଇଁ ବିଦେଶରୁ ଫେରୁଥିବା ଲୋକମାନେ ନିଜେ ଘରେ ତୁରନ୍ତ ସଙ୍ଗରୋଧ ବା ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବାହାରକୁ ଲକ୍ଷଣ ଜଣାପଡ଼ୁନଥିଲେ ବି ବିଦେଶରୁ ଫେରୁଥିବା ଲୋକମାନେ ମହାମାରୀ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଇଥିବାରୁ ସେମାନେ ସଙ୍ଗରୋଧରେ ରହିବାକୁ ଆବଶ୍ୟକ। ଏହି ନିର୍ଦ୍ଦେଶନାମାକୁ ପାଳନ ନକଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ କଡ଼ାକଡ଼ି ଭାବେ ପୁଣି ଥରେ କୁହାଯାଇଛି। ନମ୍ବର 7, ମହାମାରୀ ଅପଡେଟ୍। ଭାରତରେ 1071 ସଂକ୍ରମିତ, 29 ଜଣଙ୍କର ମୃତ୍ୟୁ। ଭାରତରେ ଭୂତାଣୁ ସଂକ୍ରମିତ ହାର କିଛି ଦିନ ମଧ୍ୟରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 92ଟି ନୂଆ ମାମଲା ସାମ୍ନାକୁ ଆସିଛି ଓ 4 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହା ମିଶାଇ ଦେଶର ବର୍ତ୍ତମାନ ମହାମାରୀ ସଂକ୍ରମିତ ସଂଖ୍ୟା 1071 ଛୁଇଁଥିବା ବେଳେ 29 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 8, ଗାଡ଼ି ପାସ୍ ନବୀକରଣ ଅନାବଶ୍ୟକ, ଖୋଲା ରହିବ ଟାୟାର ମରାମତି ଦୋକାନ, କହିଲେ ପୋଲିସ କମିଶନର। ଲକଡାଉନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ସମସ୍ତ ଗାଡ଼ି ପାସ୍ ନବୀକରଣ ଆବଶ୍ୟକତା ନାହିଁ। ମହାମାରୀ ସ୍ଥିତିର ସୁଧାରି ନ ଆସିବା ପର୍ଯ୍ୟନ୍ତ ଏହି ପାସ୍ ବୈଧ ରହିବ। ଏନେଇ ସୋମବାର ପୋଲିସ କମିଶନରେଟ୍ ପୋଲିସ ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ସବୁ ଗାଡ଼ି ପାସ୍ର ଆଉ ନବୀକରଣ ଆବଶ୍ୟକତା ନାହିଁ। ନବୀକରଣ ପାଇଁ ପୋଲିସ ପାଖକୁ ନ ଆସିବାକୁ ସେ ସ୍ପଷ୍ଟ କରିଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ ପେଟ୍ରୋଲ ପମ୍ପ ନିକଟରେ ଥିବା ସବୁ ଟାୟାର ମରାମତି ଦୋକାନ ଖୋଲା ରହିବ, କେବଳ ଜରୁରୀ ସ୍ଥିତି ପାଇଁ ଖୋଲା ରହିବ ବୋଲି ସେ କହିଛନ୍ତି। ନମ୍ବର 9, ଆଉ ବଢ଼ିବ ନାହିଁ ଲକଡାଉନ ସମୟସୀମା। ଏନେଇ ସ୍ପଷ୍ଟ କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ମହାମାରୀ ଭାଇରସକୁ ନେଇ ସାରା ଦେଶରେ ଉପୁଜିଥିବା ଲକଡାଉନ ସ୍ଥିତି ପାଇଁ ସମସ୍ତ ଘରେ ବନ୍ଦୀ ଭଳି ସମୟ କାଟୁଥିବା ଏହାର ସମୟସୀମା ଆଗକୁ ଆହୁରି ବଢ଼ିବ କି ନାହିଁ ସେ ସମ୍ପର୍କିତ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ସମ୍ପର୍କିତ ସୂଚନା ଦେଇ କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ସଚିବ ରାଜୀବ ଗୌବା କହିଛନ୍ତି ଯେ ଏଭଳି ରିପୋର୍ଟ ଦେଖି ମୁଁ ଆଶ୍ଚର୍ଯ୍ୟ, ଆଗକୁ ଆମର ଏଭଳି କିଛି ଯୋଜନା ନାହିଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ନମ୍ବର 10, ସପ୍ତାହକୁ ଗୋଟେ ଦିନ ଛୁଟିରେ ରହିବେ ପୋଲିସ, ରୋଟେସନ୍ ପଦ୍ଧତିରେ ବଣ୍ଟା ହେବ ଡ୍ୟୁଟି। ଲକଡାଉନ ସମୟରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କୁ ଆବଶ୍ୟକ ବିଶ୍ରାମ ଓ ସେମାନଙ୍କୁ ରୋଟେସନ୍ ପଦ୍ଧତି ଡ୍ୟୁଟି ବର୍ଣ୍ଣନା କରିବା ପାଇଁ ପୋଲିସ ଡିଜି ଶ୍ରୀ ଅଭୟ ରାଜ୍ୟର ସମସ୍ତ ଏସ୍ପି ଓ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନରେ ନିରନ୍ତର ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନେ ସପ୍ତାହରେ ଯେମିତି ଗୋଟିଏ ଦିନ ବିଶ୍ରାମ ପାଇବେ ଓ ସେମାନଙ୍କ ଡ୍ୟୁଟି ଅବଧି ଯେମିତି 8 ଘଣ୍ଟାରୁ ଅଧିକ ନ ହେବ, ସେଥିପାଇଁ ଯତ୍ନବାନ ହେବାକୁ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11।
108 ଆମ୍ବୁଲାନ୍ସରେ ମହାମାରୀ ସଂକ୍ରମିତଙ୍କୁ ଅଣାଯାଇପାରିବ ନାହିଁ, ଗାଇଡଲାଇନ୍ ଜାରି କଲା କେନ୍ଦ୍ର ସରକାର। 108 ଆମ୍ବୁଲାନ୍ସରେ ମହାମାରୀ ଭାଇରସ ରୋଗୀ ଓ ସନ୍ଦିଗ୍ଧ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଡାକ୍ତରଖାନାକୁ ଅଣାଯାଇପାରିବ ନାହିଁ। 108 ଆମ୍ବୁଲାନ୍ସରେ କେବଳ ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କୁ ଅଣାଯାଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ସମ୍ପର୍କରେ ନିର୍ଦ୍ଦେଶ ଜାରି କରାଯାଇଛି। ମହାମାରୀ ସଂକ୍ରମିତଙ୍କ ପରିବହନ ସମ୍ପର୍କରେ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏହି ଗାଇଡଲାଇନରେ କୁହାଯାଇଛି ଯେ ମହାମାରୀ ସଂକ୍ରମିତ ତଥା ସନ୍ଦିଗ୍ଧମାନଙ୍କୁ ଡାକ୍ତରଖାନାକୁ ଆଣିବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବହାର କରାଯିବ। ନମ୍ବର 12, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗଠନ ହେଲା 10 ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ମହାମାରୀ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗଠନ କରାଗଲା 10ଟି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। 68 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏହି କମିଟି ଗଠନ ହୋଇବ ବୋଲି ଯାହା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର ସମସ୍ତ କମିଟିର ନେତୃତ୍ୱ ନେବେ। କମିଟିଗୁଡ଼ିକ ମହାମାରୀର ପ୍ରଭାବକୁ ନିୟନ୍ତ୍ରଣ କରିବା, ଲକଡାଉନ ଜନିତ ସମସ୍ୟା ଓ ଲକଡାଉନ ପରବର୍ତ୍ତୀ ଆର୍ଥିକ ସ୍ଥିତିର ସମାଧାନ ଦିଗରେ କାର୍ଯ୍ୟ କରିବ। ଏହି ଗଠିତ କମିଟିକୁ ପ୍ରଧାନମନ୍ତ୍ରୀ ମୋଦି ଅନୁମୋଦନ କରିଛନ୍ତି। କମିଟିଗୁଡ଼ିକ ମଧ୍ୟରେ ଦୈନିକ ଭିଡ଼ିଓ କନଫରେନ୍ସ ଆଲୋଚନା କରାଯାଇ ସମସ୍ତଙ୍କୁ ସରକାରଙ୍କୁ ଆବଶ୍ୟକ ପ୍ରସ୍ତାବ ଦିଆଯିବ। ଏହା ସହ କମିଟି ନିଜ ନିଜର କ୍ଷେତ୍ରରେ ଆବଶ୍ୟକ ନିଷ୍ପତ୍ତି ନେବେ। ପ୍ରତି କମିଟିରେ 6 ଜଣ ଲେଖାଏଁ ସଦସ୍ୟ ରହିବେ। ନମ୍ବର 13, ମାଗଣାରେ ଚିକିତ୍ସା ପାଇବେ ମହାମାରୀ ସଂକ୍ରମିତ ବ୍ୟକ୍ତି, କହିଲେ ବାଗଚି। ମାଗଣାରେ ଚିକିତ୍ସା ପାଇବେ ମହାମାରୀ ସଂକ୍ରମିତ ବ୍ୟକ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ସମସ୍ତ ଚିକିତ୍ସା, ଖାଇବା ଓ ରହିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ମହାମାରୀ ମୁକାବିଲା ପାଇଁ ରାଜ୍ୟରେ ଜରୁରୀକାଳୀନ ଭିତ୍ତିରେ ମହାମାରୀ ହସ୍ପିଟାଲ ତିଆରି ଚାଲିଛି। ହସ୍ପିଟାଲ ନିର୍ମାଣ କାମ ଶେଷ କରିବାର ବିଭିନ୍ନ ବେସାମରିକ ସଂସ୍ଥା ସହ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଟଙ୍କା ପଇସା ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ, ଦୃଢ଼ ମନୋବଳ ସହ ମହାମାରୀ ମୁକାବିଲା କରନ୍ତୁ। ସରକାର ସମସ୍ତ ସେବା ଆକ୍ରାନ୍ତଙ୍କୁ ବିନା ଶୁଳ୍କରେ ଉପଲବ୍ଧ କରାଇବେ ବୋଲି ବାଗଚି କହିଛନ୍ତି। ନମ୍ବର 14, ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନର ନିର୍ଦ୍ଦେଶ। ଲକଡାଉନ ପରେ ବହୁ ଗରିବ ନିଃସହାୟ ଦୁଇ ଓଳା ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଏପରି ସ୍ଥିତିରେ ରାଜ୍ୟ ତଥା କେନ୍ଦ୍ର ସରକାର କୌଣସି ଲୋକ ଭୋକ ଉପାସରେ ଯେପରି ନ ରୁହନ୍ତି ବୋଲି ସରକାର ପ୍ରତ୍ୟେକ ଗ୍ରାମରେ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଏପ୍ରିଲ 1ରୁ ଆକାଶବାଣୀରେ ପ୍ରସାରଣ ହେବ ଶିକ୍ଷାଭିତ୍ତିକ ରେଡ଼ିଓ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ ଜାଣିବେ ଇଂଲିଶ ଗ୍ରାମାର ଓ ଗଣିତ ଫର୍ମୁଲା। ଲକଡାଉନ ସମୟରେ ଏବେ ସହରର ବିଭିନ୍ନ ସ୍କୁଲ ବନ୍ଦ ଥିବାରୁ ପିଲାମାନେ ଘରେ ଅଛନ୍ତି। ଏହି ପିରିୟଡ଼ରୁ ସଦୁପଯୋଗୀ କରିବାକୁ ଏବଂ ପିଲାଙ୍କ ପାଠପଢ଼ା ଜାରି ରଖିବା ପାଇଁ ସ୍କୁଲ ବିଭାଗ ପକ୍ଷରୁ ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଭାଗ ଦ୍ୱାରା 1 ଏପ୍ରିଲ ଶିକ୍ଷାଭିତ୍ତିକ ରେଡ଼ିଓ କାର୍ଯ୍ୟକ୍ରମ ଆକାଶବାଣୀରୁ ରାଜ୍ୟସ୍ଥ ସମସ୍ତ ପ୍ରାଥମିକ ପ୍ରସାରଣ କେନ୍ଦ୍ର ଓ ବିବିଧ ଭାରତୀ କେନ୍ଦ୍ରରୁ ଏକାଥରକେ ପ୍ରସାରଣ କରାଯିବ। ଏହି କାର୍ଯ୍ୟକ୍ରମ ସୋମବାରଠାରୁ ଶନିବାର ପ୍ରତ୍ୟେକ ଦିନ 11ଟାରୁ 12ଟା ସମୟରେ ପ୍ରସାରିତ ହେବ। ଏଥିରେ ସ୍କୁଲ ପିଲାମାନଙ୍କୁ ଇଂଲିଶ ଗ୍ରାମର, ବାକ୍ୟ ବିନ୍ୟାସ ଓ ଗଣିତର ଫର୍ମୁଲା ଆଦି କୁହାଯିବ। ରାଜ୍ୟ ଶିକ୍ଷା କେନ୍ଦ୍ରରେ ଟିମ୍ ବିଷୟବସ୍ତୁ ଆଧାରରେ ମ୍ୟାଟର ପ୍ରସ୍ତୁତ କରିବେ। ପ୍ରୋଗ୍ରାମ ଝିଲମିଲରେ ସାମାଜିକ ବିଜ୍ଞାନ ଓ ସାମାଜିକ ଅଧ୍ୟୟନ ବିଷୟରେ ସୂଚନା ଦିଆଯିବ। ନମ୍ବର 16, ଲକଡାଉନ ବେଳେ ଟିଭି ଦର୍ଶକଙ୍କ ପାଇଁ ଖୁସି ଖବର। ଏବେ ଫ୍ରିରେ ଦେଖିପାରିବେ ଏହି ଚାରିଟି ଲୋକପ୍ରିୟ ଚ୍ୟାନେଲ। ଲକଡାଉନ ସମୟରେ ଟିଭି ଦେଖୁଥିବା ଲୋକଙ୍କ ପାଇଁ ଖୁସି ଖବର ରହିଛି। ଆଇବିଏଫ୍ ଘୋଷଣା କରିଛି ଯେ ଡିଟିଏଚ୍ ଓ କେବୁଲ ନେଟୱାର୍କରେ ଆସନ୍ତା 2 ମାସ ପାଇଁ ଚାରିଟି ଲୋକପ୍ରିୟ ଚ୍ୟାନେଲ ମାଗଣାରେ ଦିଆଯିବ। କମ୍ପାନୀ ଏହି ଘୋଷଣା କରିଛି ଯେ ଏଭଳି କରିବାର କାରଣ ହେଉଛି ମହାମାରୀ ଭାଇରସର ବିରୋଧୀ ଯୁଦ୍ଧରେ ସରକାରଙ୍କୁ ସାହାଯ୍ୟ କରିବା। ଆଇବିଏଫ୍ର ଏହି ଘୋଷଣା 21 ଦିନର ଲକଡାଉନ ମଧ୍ୟରେ ଆସିଛି। ଆଇବିଏଫ୍ ମାଗଣା କରୁଥିବା ଚାରିଟି ଚ୍ୟାନେଲ ହେଉଛି ସୋନି ପଲ୍, ଷ୍ଟାର ଇଣ୍ଡିଆ, ଷ୍ଟାର ଉତ୍ସବ, ଜି ଟିଭିର ଜି ଅନମୋଲ ଏବଂ କଲର୍ସ ଚ୍ୟାନେଲର କଲର୍ସ ରିସ୍ତେ ଚ୍ୟାନେଲ ରହିଛି।